Hi dear learners, welcome back to Bagdevi Tutor. ଆମେ ଇତିହାସର 320ଟି ଗୁରୁତ୍ୱପୂର୍ଣ୍ଣ MCQକୁ ଡିସ୍କସନ୍ କରୁଥିଲେ। ତେଣୁ ଏଇଟା ହେଉଛି ଲାଷ୍ଟ ପାର୍ଟ, ଅର୍ଥାତ୍ ପାର୍ଟ 6। ଏ ପାର୍ଟରେ ଆମେ ରାଜନୀତି ବିଜ୍ଞାନର ଯେଉଁ ଦୁଇଟି ଚାପ୍ଟର ଅଛି, ଏ ଦୁଇଟି ଚାପ୍ଟରର MCQ ଗୁଡ଼ିକୁ ଡିସ୍କସନ୍ କରିଦେବା। ତେଣୁ ଦେଖ, 1 ନମ୍ବର। ତେଣୁ ପରୀକ୍ଷା ଆଉ କମ୍ ସମୟ ଭିତରେ ତୁମର ହେଇଯିବ, ତେଣୁ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା କମ୍ ସମୟ ଭିତରେ ଭିଡ଼ିଓକୁ ଦେଖିପାରିବ। 1 ନମ୍ବର ଦେଖ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ସମ୍ପର୍କରେ ସୂଚନା ଦିଆଯାଇଛି? ଉତ୍ତର ହେବ ଧାରା 326ରେ। 2 ନମ୍ବର, କିଏ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ନା ରାଜ୍ୟସଭାର ସଦସ୍ୟ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। କିଏ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ନା ଜିଲ୍ଲା ପରିଷଦର ସଦସ୍ୟ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି। କେଉଁମାନେ ଭାରତର ରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚକ ମଣ୍ଡଳୀ ଗଠନ କରନ୍ତି? ଉତ୍ତର ହେବ ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭା ସଭ୍ୟମାନଙ୍କର ନିର୍ବାଚିତ ସଦସ୍ୟ। ତାପରେ ଲକ୍ଷ୍ୟ କର 5 ନମ୍ବର, କେଉଁମାନେ ଭାରତର ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି? ଉପରାଷ୍ଟ୍ରପତିମାନଙ୍କୁ ଲୋକସଭା ଆଉ ରାଜ୍ୟସଭାର ସାଂସଦ ନିର୍ବାଚିତ କରନ୍ତି। 6 ନମ୍ବର, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଆସନ ସଂରକ୍ଷଣ ବ୍ୟବସ୍ଥା କୋଉଠି ରହିଛି? ଧାରା 330 ଅନୁସାରେ। କେଉଁ ଧାରା ଅନୁସାରେ? ଧାରା 330 ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ରାଜ୍ୟ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଉତ୍ତର ହେବ ଧାରା 332ରେ। ନିର୍ବାଚିତ ପ୍ରାର୍ଥୀଙ୍କୁ କିଏ ସ୍ୱୀକୃତି ପତ୍ର ପ୍ରଦାନ କରନ୍ତି? କିଏ ନା ରିଟର୍ଣ୍ଣିଂ ଅଫିସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ନିର୍ବାଚନ ଦେଶର ନିର୍ବାଚନ ଆୟୋଗ ପରିଚାଳନା କରନ୍ତି ନାହିଁ? ତାହେଲେ ଲୋକସଭା ବାଚସ୍ପତି, ଏହି ନିର୍ବାଚନ ଦେଶର ନିର୍ବାଚନ ଆୟୋଗ ପରିଚାଳନା କରନ୍ତି ନାହିଁ। କିଏ ଲୋକସଭା ପାଇଁ ସାଧାରଣ ନିର୍ବାଚନର ତାରିଖ ଘୋଷଣା କରନ୍ତି? ଉତ୍ତର ହେବ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ, ଆଉ ଥରେ କହୁଛି, ନିର୍ବାଚନ ଆୟୋଗ ଲୋକସଭା ପାଇଁ ସାଧାରଣ ନିର୍ବାଚନରେ ତାରିଖ ଘୋଷଣା କରନ୍ତି। ତା ଦେଖ 11 ନମ୍ବର, କିଏ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଓ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରନ୍ତି? ଦେଶର ନିର୍ବାଚନ ଆୟୋଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତ୍ୟେକ ଜିଲ୍ଲାରେ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ କାହାକୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାଯାଏ? ନା ସଂଯୁକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ। କାହାକୁ ନା ସଂଯୁକ୍ତ ଜିଲ୍ଲାର ବା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ କ'ଣ କରାଯାଏ ନା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାଯାଏ। 13 ନମ୍ବର, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୁଅନ୍ତି? ନା ସମ୍ପୃକ୍ତ ଜିଲ୍ଲାର ଉପଜିଲ୍ଲାପାଳ। ନେକ୍ସଟ କ୍ୱେଶ୍ଚିନ୍, ତେଣୁ ଦୁଇଟା ମନେ ରଖ, ଲୋକସଭା ନିର୍ବାଚନ ପାଇଁ ହେବେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ହେବେ, କିନ୍ତୁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପଜିଲ୍ଲାପାଳ ହେବେ। ହେଲା, ଜିଲ୍ଲାପାଳ ଏଠାରେ ଉପଜିଲ୍ଲାପାଳ, ଏତିକି ଡିଫରେନ୍ସ ମନେ ରଖ। କିଏ ପ୍ରତ୍ୟେକ ରାଜ୍ୟରେ ଜଣେ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତ କରନ୍ତି? କିଏ ନା ଦେଶର ନିର୍ବାଚନ ଆୟୋଗ। ଏଯାଏଁ ବୁଝିହେଲା? ତାହେଲେ 15 ନମ୍ବର ଦେଖ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ କାହା ନିକଟରେ ନାମାଙ୍କନ ପତ୍ର ଦାଖଲ କରନ୍ତି? ନା ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର ଦେଖ, ନିର୍ବାଚନରେ ପ୍ରାର୍ଥୀଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ ପାଇଁ ଉଦ୍ଦିଷ୍ଟ ଫର୍ମ କିଏ ପ୍ରସ୍ତୁତ କରନ୍ତି? ଉଦ୍ଦିଷ୍ଟ ଫର୍ମ ଦେଶର ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଥାନ୍ତି। ତେଣୁ ଏଠାରେ ଅପସନ୍ କ ହେବ ସଠିକ ଉତ୍ତର। 17 ନମ୍ବର, ନିର୍ବାଚନ ଆଇନ ଅନୁସାରେ ବୈଧ ହୋଇଥିବା ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କ ସମ୍ପୂର୍ଣ୍ଣ ତାଲିକା କିଏ ଘୋଷଣା କରନ୍ତି? ସମ୍ପୂର୍ଣ୍ଣ ତାଲିକା ସମ୍ପୃକ୍ତ ରିଟର୍ଣ୍ଣିଂ ଅଫିସର ଘୋଷଣା କରନ୍ତି ନା ନାହିଁ? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପରିସ୍ଥିତିରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ତାଙ୍କ ଅମାନତ ରାଶି ହରାଇଥାନ୍ତି? ନା ପରାଜିତ ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳରୁ ମିଳିଥିବା ସମସ୍ତ ସିଦ୍ଧ ମତର ଏକ ଷଷ୍ଠାଂଶ ସମର୍ଥନ ଲାଭ ନ କରିଥିଲେ। ବୁଝିପାରିଲ? ତାପରେ ଦେଖିବା ଏଥର ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର ଦେଖ, ସ୍ୱାଧୀନ ପ୍ରାର୍ଥୀଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରନ୍ତି? ସ୍ୱାଧୀନ ପ୍ରାର୍ଥୀଙ୍କୁ ଭାରତର ନିର୍ବାଚନ ଆୟୋଗ ନିର୍ବାଚନ ସଂକେତ ପ୍ରଦାନ କରନ୍ତି। କାହା ତରଫରୁ ପ୍ରତ୍ୟେକ ମତଦାତାଙ୍କୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଇଛି? ନା ଦେଶର ନିର୍ବାଚନ ଆୟୋଗ ତରଫରୁ। କ୍ଲିୟର ହେଇଯାଏ ସମସ୍ତେ? 21 ନମ୍ବର, ଗଣନା ଅଧିକାରୀମାନେ ମତଦାତାଙ୍କ ସିଧାମତ ଗଣନା କରିବା ପରେ କିଏ ନିର୍ବାଚନ ଫଳାଫଳ ଘୋଷଣା କରନ୍ତି? ନିର୍ବାଚନ ଫଳାଫଳ ରିଟର୍ଣ୍ଣିଂ ଅଫିସର ଘୋଷଣା କରନ୍ତି। ତାପରେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସିଧାମତ ଗଣନା ପରେ କିଏ ବିଜୟୀ ପ୍ରାର୍ଥୀଙ୍କୁ ତତ୍ସମ୍ପର୍କିତ ଏକ ସାର୍ଟିଫିକେଟ୍ ପ୍ରଦାନ କରନ୍ତି? ନା ରିଟର୍ଣ୍ଣିଂ ଅଫିସର ତାଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରନ୍ତି। ପରାଜିତ ପ୍ରାର୍ଥୀଙ୍କ ଅନୁରୋଧ କ୍ରମେ ସିଦ୍ଧମତ ଗୁଡ଼ିକର ପୁନଃ ଗଣତି ପାଇଁ କାହାର ଅନୁମତି ଆବଶ୍ୟକ? ନା ରିଟର୍ଣ୍ଣିଂ ଅଫିସରଙ୍କର ଅନୁମତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହିଂସାଜନିତ ଅବରୋଧ ବା ଅନ୍ୟାନ୍ୟ କାରଣରୁ କୌଣସି ମତଦାନ କେନ୍ଦ୍ରରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ ଉକ୍ତ ମତଦାନ କେନ୍ଦ୍ରରେ ପୁନଃ ମତଦାନ ବ୍ୟବସ୍ଥା ପାଇଁ କିଏ ନିର୍ଦ୍ଦେଶ ଦିଅନ୍ତି? ନା ଭାରତର ନିର୍ବାଚନ ଆୟୋଗ। କିଏ ନିର୍ଦ୍ଦେଶ ଦିଅନ୍ତି? ନା ଭାରତର ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦିଅନ୍ତି। ତା ଦେଖ 25 ନମ୍ବର, ନିର୍ବାଚନ ଫଳାଫଳ ସମ୍ପର୍କିତ ବିବାଦରେ କାହାର ନିଷ୍ପତ୍ତି ଚୂଡ଼ାନ୍ତ? ନା ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଚୂଡ଼ାନ୍ତ। ଭାରତର ସମ୍ବିଧାନର କେଉଁ ଧାରାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି? ନା ଧାରା 324ରେ। କେଉଁ ଧାରାରେ? ନା ଧାରା 324ରେ। ବୁଝିଗଲା ଏତିକି? ତାପରେ ଦେଖିବା ଏଥର ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର ଦେଖ, ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଅନ୍ୟ 2 ଜଣ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ମନେ ରଖ ଆଉଥରେ, ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ ଆଉ ଅନ୍ୟ 2 ଜଣ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଉତ୍ତର ହେବ ଦେଶର ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ଭାରତର ନିର୍ବାଚନ ଆୟୋଗରେ ଆୟୁକ୍ତଙ୍କ ସଂଖ୍ୟା ସମ୍ପର୍କରେ କିଏ ନିଷ୍ପତ୍ତି ନିଅନ୍ତି? ନା ରାଷ୍ଟ୍ରପତି ନିଷ୍ପତ୍ତି ନିଅନ୍ତି। ରାଜ୍ୟ ନିର୍ବାଚନରେ ଆୟୋଗଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟ ନିର୍ବାଚନରେ ଆୟୁକ୍ତଙ୍କୁ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। କିଏ? ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ କ'ଣ କରନ୍ତି ନା ନିଯୁକ୍ତ କରନ୍ତି। ବୁଝିପାରିଲ? ଆଉ ଥରେ କହୁଛି, ରାଜ୍ୟ ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତ କରନ୍ତି? ନା ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ନିଯୁକ୍ତ କରନ୍ତି। ତାପରେ ଦେଖ 30 ନମ୍ବର, କେଉଁ ନିର୍ବାଚନ ସହିତ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୃକ୍ତ ନୁହନ୍ତି? ନା ବିଧାନସଭା ନିର୍ବାଚନ ସହ। ତାରେ ଏଥର ଏଇ ଚାପ୍ଟର ତ ଶେଷ ହେଇଗଲା ସବୁ MCQ। ଏଥର ଆମେ ଦେଖିବା ନେକ୍ସଟ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ। ଓକେ, ଦେଖ, ସଡ଼କ ନିରାପତ୍ତା ସଚେତନତା ଆଉ ଇନ୍ଧନ ସଂରକ୍ଷଣ, ଏ ଚାପ୍ଟର ଦେଖିବା MCQ ଗୁଡ଼ିକୁ। ଗାଡ଼ିର ପ୍ରତିଷେଧମୂଳକ 1 ନମ୍ବର ଦେଖ, ଗାଡ଼ିର ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣରେ ବ୍ୟତିକ୍ରମ ଦୁର୍ଘଟଣାର କାରଣଗୁଡ଼ିକ ମଧ୍ୟରେ କେଉଁ ପ୍ରକାର ତ୍ରୁଟିର ଅନ୍ତର୍ଗତ? ଯାନ୍ତ୍ରିକ ତ୍ରୁଟିର ଅନ୍ତର୍ଗତ। ପାର୍କିଂ ବ୍ୟବସ୍ଥାର ଅଭାବ ଦୁର୍ଘଟଣାର କାରଣମାନଙ୍କ ମଧ୍ୟରେ କେଉଁ ପ୍ରକାର ତ୍ରୁଟିର ଅନ୍ତର୍ଗତ? ନା ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। କେଉଁ ଗୋଟିଏ ଦୁର୍ଘଟଣାର କାରଣମାନଙ୍କ ମଧ୍ୟରେ ସଡ଼କ ତ୍ରୁଟିର ଅନ୍ତର୍ଭୁକ୍ତ? ନା ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ। 4 ନମ୍ବର, କେଉଁ ଗୋଟିଏ ଦୁର୍ଘଟଣାର କାରଣମାନଙ୍କ ମଧ୍ୟରେ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟିର ଅନ୍ତର୍ଭୁକ୍ତ? କ'ଣ ନା ରାସ୍ତା ପାର୍ଶ୍ୱରେ ସ୍କୁଲ କଲେଜର ଅବସ୍ଥିତି। ରାସ୍ତା ପାର୍ଶ୍ୱରେ ସ୍କୁଲ କଲେଜର ଅବସ୍ଥିତି। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ବର୍ଗର ତ୍ରୁଟିରେ ଅନ୍ତର୍ଭୁକ୍ତ ହୋଇନଥିବା କେଉଁଟି ଦୁର୍ଘଟଣା ନିମନ୍ତେ ସହାୟକ ହେଉଥିବା ଏକ ଆନୁଷଙ୍ଗିକ କାରଣ? ନା ଯାନବାହନର ବିବିଧ ପ୍ରକାର ଭେଦ। ରାଜ୍ୟର ସମସ୍ତ ଦୁର୍ଘଟଣାର 95% କେଉଁ ପ୍ରକାର ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? ନା ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ। ତ ନେକ୍ସଟ ଦେଖ 7 ନମ୍ବର ଦେଖ, କେଉଁଟି ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ଶ୍ରେଣୀଭୁକ୍ତ କରାଯାଇଥିବା 3ଟି ବର୍ଗରେ ଅନ୍ତର୍ଭୁକ୍ତ ନୁହେଁ? ନା ସଚେତନତା। ଏଟା କେଉଁ ପ୍ରମାଣପତ୍ର ଗାଡ଼ିରେ ରଖିବା ବଳବତ୍ତରକରଣ ଅନ୍ତର୍ଭୁକ୍ତ ନୁହେଁ? ନା ଚାଳକର ମେଡିକାଲ ଫିଟନେସ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉକ୍ତିଟି ଠିକ୍ ନୁହେଁ ଦେଖିଲ, ସଜା ପଢ଼, ଡାଟା ଆନ୍ସର କହୁଛି। ଦେଖ, ରାସ୍ତା ପାର ହେବା ସମୟରେ ପ୍ରଥମେ ଡାହାଣକୁ, ତାପରେ ବାମକୁ ଏବଂ ପୁନର୍ବାର ଡାହାଣକୁ ଚାହିଁବା ଆବଶ୍ୟକ ନା କ'ଣ? ଦେଖ, ଏଇ 9 ନମ୍ବରଟା ତୁମକୁ ମୁଁ କହୁଛି, ତୁମେ କମେଣ୍ଟ ବକ୍ସରେ ଏହାର ଆନ୍ସର ମୋତେ କୁହ।
ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହ। ଏଇଟା ତୁମକୁ ହୋମୱାର୍କ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2019 ମସିହାରେ କେନ୍ଦ୍ରୀୟ ମୋଟରଯାନ ଆକ୍ଟ ସଂଶୋଧିତ ହେବାର ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଅନ୍ତର୍ଭୁକ୍ତ ନୁହେଁ କହିଲ? ଦେଖ, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ତୁରନ୍ତ ଚିକିତ୍ସା ବ୍ୟବସ୍ଥା, ଏଇଟା ଅନ୍ତର୍ଭୁକ୍ତ ନୁହଁ। ତାପରେ ଦେଖ ନେକ୍ସଟ 11 ନମ୍ବର, ସୋଲାସିୟମ ଫଣ୍ଡ ସ୍କିମ୍ ତରଫରୁ କେଉଁ ବ୍ୟବସ୍ଥା କରାଯାଇଛି? ନା ଦେଖ, ହିଟ୍ ଆଣ୍ଡ ରନ୍ ମୋଟରଯାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଏବଂ ଆହତ ବ୍ୟକ୍ତିଙ୍କ ସହାୟତା। ନିଶାସକ୍ତ ଗାଡ଼ି ଚାଳକଙ୍କ ପାଇଁ କେଉଁ ପ୍ରକାର ଦଣ୍ଡର ବ୍ୟବସ୍ଥା ଅଛି? ନା ଆର୍ଥିକ ଦଣ୍ଡ ସହିତ ଜେଲ୍ ଦଣ୍ଡ। ଓଡ଼ିଶା ଗୁଡ୍ ସାମାରିଟାନ ନୀତି କେବେ ପ୍ରଣୟନ କରାଗଲା? ଓଡ଼ିଶା ଗୁଡ୍ ସାମାରିଟାନ ନୀତି 2018 ମସିହାରେ ପ୍ରଣୟନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍, ଗୁଡ୍ ସାମାରିଟାନ ନୀତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ଗୁଡ୍ ସାମାରିଟାନ ନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ମେଡିକାଲ ଚିକିତ୍ସାର ବ୍ୟବସ୍ଥା କରି ଜୀବନ ବଞ୍ଚାଇବା। ତ ଦେଖ 15 ନମ୍ବର ତାର ଶେଷ, ଗୁଡ୍ ସାମାରିଟାନ ନୀତି ଅନୁସାରେ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ହସ୍ପିଟାଲ ପହଞ୍ଚାଇଯିବା ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ ସୁବିଧାଗୁଡ଼ିକ ମଧ୍ୟରେ କେଉଁଟି ଭୁଲ ଲେଖାଯାଇଛି? କେଉଁଟି ଭୁଲ ଲେଖାଯାଇଛି ଦେଖିଲ? ନା ପୋଲିସଙ୍କ ପ୍ରଶ୍ନର ପରିସରଭୁକ୍ତ ଏଟା। ତାହେଲେ ପିଲାମାନେ ସବୁଯାକ MCQ ଗୁଡ଼ିକୁ ଡିସ୍କସନ୍ କରିଦେଲେ। ଏବଂ ଆଉ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହିଁବି ଯେ ଏଇ ଯେଉଁ ଚାପ୍ଟରଟିର 15ଟି ମାତ୍ର MCQ ରହିଥିଲା ଏବଂ ଆଉ କେତେ ଗୁଡ଼ିଏ MCQ ତୁମକୁ ପଢ଼ିବାକୁ ମୁଁ ଏଠାରେ ରିକମେଣ୍ଡ କରିବି। ଯେମିତିକି ପରୀକ୍ଷା ଦର୍ପଣରେ ଯେଉଁ MCQ ଗୁଡ଼ାକ ରହିଥିଲା ସେଗୁଡ଼ିକ ଯଦି ପଢ଼ିଥିବ ସେଇଟା ମୋର୍ ଦାନ୍ ସଫିସିଏଣ୍ଟ ତୁମମାନଙ୍କ ପାଇଁ, ବୁଝିଲ? କାହିଁକିନା ଏଥିରେ 15ଟା ଦେଇଛି ଏବଂ ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଥିରେ ନଥିଲା ଏଇ ଚାପ୍ଟରର, ବୁଝିପାରିଲ? ଯେଉଁଟାକି ତୁମେ ପରୀକ୍ଷା ଦର୍ପଣ ବହିରେ ପାଇପାରିବ ସେଇ MCQ ଗୁଡ଼ାକ କିମ୍ବା ଅନ୍ୟାନ୍ୟ ଟେଷ୍ଟ ଉପରେ ସେଇ MCQ ଗୁଡ଼ାକ ପାଇପାରିବ, ବୁଝିପାରିଲ? ତେଣୁ ଏଇ ଯେଉଁ ରାଜନୀତି ବିଜ୍ଞାନର ତୁମକୁ ମୁଁ କହୁଛି ଯେ ଏଇଟା ପଢ଼ିବା ସହିତ ତୁମେ ଯେଉଁଥିରୁ ପଢ଼ୁଥିଲ, ଯେଉଁ ଟେଷ୍ଟ ପେପରରୁ ପଢ଼ୁଥିଲ ସେଇ ଟେଷ୍ଟ ପେପର କିମ୍ବା ପରୀକ୍ଷା ଦର୍ପଣ ଯେଉଁ ରହିଛି, ପରୀକ୍ଷା ଦର୍ପଣ ପୁସ୍ତକ ବା ବହି, ସେଥିରୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ, ବୁଝିପାରିଲ? ପଲିଟିକାଲ ସାଇନ୍ସ ପାଇଁ ଏତିକି ମୁଁ ତୁମକୁ କହିବି, ଓକେ। ନହେଲେ ଆଉ ସବୁ ଆଉ କିଛି ପଢ଼ିବାର ଆବଶ୍ୟକତା ନାହିଁ ଅନ୍ୟାନ୍ୟ କୌଣସି ଟେଷ୍ଟ ପେପର। ଆମେ ଯେତିକି ଡିସ୍କସନ୍ କରୁଛେ ଏତିକି ମୋର୍ ଦାନ୍ ସଫିସିଏଣ୍ଟ। ଏବଂ ଏଠାରେ ଯେଉଁ 10 ନମ୍ବରଟା କହିଲି, ତଥାପି କହିଦେଉଛି ଆନ୍ସର ତାର ଦେଖ। ପୁରା 9 ନମ୍ବରଟା, କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖ ନା କ'ଣ ପ୍ରଶ୍ନ ଦେଇଛି, କେଉଁ ଉକ୍ତିଟା ଠିକ୍ ନୁହେଁ? ଦେଇଛି ହାତ ଧରାଧରି ହୋଇ ସାଇକେଲ ଚଳାଇବା ଉଚିତ ନୁହେଁ। ହାତ ଧରାଧରି ହୋଇ ସାଇକେଲ ଚଳାଇବା ଉଚିତ ନୁହେଁ, ଏଇଟା ଠିକ୍ ଅଛି। ଦୁଇ ଚକିଆ ଯାନରେ ଚାଳକ ସହିତ 2 ଜଣ ବସିଥିଲେ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ, ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ତ ରାସ୍ତା ପାର ହେବା ସମୟରେ ପ୍ରଥମେ ଡାହାଣକୁ, ତାପରେ ବାମକୁ ଏବଂ ପୁନର୍ବାର ଡାହାଣକୁ ଚାହିଁବା ଆବଶ୍ୟକ। ଏବଂ ତାପରେ ରାଜପଥ ସଂଲଗ୍ନ ସ୍କୁଲଗୁଡ଼ିକ ପାଇଁ ସବୱେ ବା ଅଣ୍ଡରପାସ୍ ନିର୍ମାଣ ହେବା ଆବଶ୍ୟକ। ତାହେଲେ ଏ ଭିତରୁ କେଉଁଟା ମୋତେ ସଠିକ୍ କୁହ। ଆନ୍ସର ଦେଇଛି କ'ଣ? ଗଟା ଦେଇଛି, ରାସ୍ତା ପାର ହେବା ସମୟରେ ପ୍ରଥମେ ଡାହାଣକୁ, ତାପରେ ବାମକୁ ଏବଂ ପୁନର୍ବାର ଡାହାଣକୁ ଚାହିଁବା ଆବଶ୍ୟକ। ଏବଂ ଆଉ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହିଁବି ପିଲାମାନେ, ଦେଖ ଏଇଠି ଦୁଇ ଚକିଆ ଯାନରେ ଚାଳକ ସହିତ 2 ଜଣ ବସିଥିଲେ ଉଭୟ ହେଲମେଟ୍ ପିନ୍ଧିବା ଆବଶ୍ୟକ, ହେଲା। ଏଇଟା ମୁଁ କାଲି ସକାଳେ ତୁମକୁ କମ୍ୟୁନିଟି ଟ୍ୟାବରେ ପୋଷ୍ଟ କରିଦେବି, କାହିଁକିନା ଯେଉଁ ପରୀକ୍ଷା ଦର୍ପଣରେ ବି କୋଶ୍ଚିନ୍ଟା ଥିଲା, ଗୋଟେ ଇଣ୍ଡିଭିଜୁଆଲ ହେଇ କୋଶ୍ଚିନ୍ ଥିଲା ଯେ ଦୁଇ ଚକିଆ ଯାନରେ ଚାଳକଙ୍କ ବ୍ୟତୀତ ଆଉ କେତେ ଜଣ ବସିପାରିବ। ତେଣୁ ଆନ୍ସର ଥିଲା 2, ସେଥିପାଇଁ ମୁଁ 2 କହିଥିଲି, କିନ୍ତୁ ବହୁତ ପିଲା କମେଣ୍ଟ କରିଛନ୍ତି ଯେ ସାର୍ ଜଣେ ହେବ, କିନ୍ତୁ ଏଇ ସେଣ୍ଟେନ୍ସଟାରେ ବି 2 ଦେଇଛି। ତାହେଲେ ଯେତେ ଆର ଆକ୍ଚୁଆଲି ଆନ୍ସର ମୁଁ ତୁମମାନଙ୍କୁ କମ୍ୟୁନିଟି ଟ୍ୟାବରେ ଆଉ ଟେଲିଗ୍ରାମରେ ଏହାର ଆନ୍ସରଟାକୁ ଛାଡ଼ିଦେବି, ବୁଝିପାରିଲ ନା ଏ ଯେଉଁ କୋଶ୍ଚିନ୍ଟା। ଏବଂ ଆଉ ଥରେ ମୁଁ କହିଦେଉଛି, ଯେଉଁ ରାଜନୀତି ବିଜ୍ଞାନ ପାଇଁ ତୁମେ ଅନ୍ୟାନ୍ୟ କୌଣସି ଟେଷ୍ଟ ପେପର ଯଦି ପଢ଼ୁଥିଲ କିମ୍ବା ପରୀକ୍ଷା ଦର୍ପଣ ବହିରୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଅ, ବୁଝିଲ? କାହିଁକିନା ଏଥିରେ କମ୍ ଦେଇଥିଲା MCQ ରାଜନୀତି ବିଜ୍ଞାନ। ଓକେ, ତାହେଲେ ଫାଇନାଲି ଆମେ ସବୁଯାକ ଇଂଲିଶର ଶେଷ କରିଦେଲେ, ଇଂଲିଶ ଗ୍ରାମାର, ଜୋଗ୍ରାଫିକୁ ଆଉ ଯେଉଁ ରହିଥିଲା ଭୂଗୋଳ ଆଉ ତୁମର କ'ଣ ଅର୍ଥନୀତି, ଆଉ ତାପରେ ଏଇଟା ଇତିହାସ ଆଉ ରାଜନୀତି ବିଜ୍ଞାନ, ସବୁ MCQ ଗୁଡ଼ିକୁ ଡିସ୍କସନ୍ ଆମେ କହିଦେଲେ। ଏବଂ ଏଇ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମୁଁ ଯେଉଁ ରାଜନୀତି ବିଜ୍ଞାନର ମୁଁ ଯେଉଁ ଡିସ୍କସନ୍ କରିଥିଲି MCQ ଗୁଡ଼ାକ ପରୀକ୍ଷା ଦର୍ପଣ ବହିର, ତାର ଭିଡ଼ିଓ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଯଦି ଦେଖିବାକୁ ଚାହୁଁଥିବ ତୁମେ ଦେଖିପାରିବ। ଓକେ, ତାହେଲେ ଏଥି ସହିତ ପିଲାମାନେ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ସମସ୍ତେ ଭଲରେ ପରୀକ୍ଷା ଦେବ। ଧନ୍ୟବାଦ।